ସୁନ୍ଦରଗଡ଼ରେ ପ୍ରସ୍ତାବିତ ଏମ୍ସ ପ୍ରତିଷ୍ଠା ପାଇଁ ଆଜି ଭିତ୍ତିଭୂମିର ଅନୁଧ୍ୟାନ କରିବେ କେନ୍ଦ୍ର ବୈଷୟିକ ଟିମ୍। ଏହି ବୈଷୟିକ ଟିମ୍ ଗତକାଲି ଆସି ସୁନ୍ଦରଗଡ଼ରେ ପହଞ୍ଚିଛନ୍ତି। ଏହି ଟିମ୍ରେ ଭୁବନେଶ୍ୱର ଏମ୍ସ ନିର୍ଦ୍ଦେଶିକା ଡକ୍ଟର ଗୀତାଞ୍ଜଳି ବର୍ତ୍ତମାନ ନୂଆଦିଲ୍ଲୀ ଏମ୍ସ ଅଧୀକ୍ଷକ ଡକ୍ଟର ଡି.କେ. ଶର୍ମା, ନୂଆଦିଲ୍ଲୀ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟର ଭେଷଜ ଶିକ୍ଷା ନିର୍ଦ୍ଦେଶକ ଡକ୍ଟର ସଞ୍ଜୟ ରାୟ, ନିର୍ଦ୍ଦେଶକ ନରେନ୍ଦ୍ର କୁମାର ଓଝା, ନୂଆଦିଲ୍ଲୀ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟର ବରିଷ୍ଠ ସ୍ଥପତି ରାଜୀବ କନାଉଜିଆ, ଓଡ଼ିଶା ସରକାରଙ୍କ ଭେଷଜ ଶିକ୍ଷା ଓ ତାଲିମ ନିର୍ଦ୍ଦେଶାଳୟର ଡକ୍ଟର ସିବିକେ ମହାନ୍ତି, ବ୍ରଜକିଶୋର ଦାସ, ପ୍ରକାଶ ଚନ୍ଦ୍ର ମହାନ୍ତି ଓ ଭୁବନେଶ୍ୱର ଏମ୍ସ ଉପନିର୍ଦ୍ଦେଶକ ପି.କେ. ରାୟ ପ୍ରମୁଖ ରହିଛନ୍ତି। ଏହି ଟିମ୍ ସୁନ୍ଦରଗଡ଼ ଶଙ୍କରାସ୍ଥିତ ଏନ୍ଟିପିସି ଭେଷଜ ମହାବିଦ୍ୟାଳୟ ଓ ହସ୍ପିଟାଲ ପରିଦର୍ଶନ କରିବେ। ହସ୍ପିଟାଲର ଭିତ୍ତିଭୂମି ନିରୀକ୍ଷଣ କରି କେନ୍ଦ୍ରକୁ ପ୍ରାଥମିକ ରିପୋର୍ଟ ଦେବ ଏହି ଟିମ୍। ଏହା ଏମ୍ସ ପ୍ରତିଷ୍ଠାର ପ୍ରାଥମିକ ପ୍ରକ୍ରିୟା ବୋଲି ସୂଚନା ମିଳିଥିବା ବେଳେ ଏଇଠୁ ଏମ୍ସ ପ୍ରତିଷ୍ଠା ପାଇଁ ବାଟ ଖୋଲିବ ବୋଲି ଆଲୋଚନା ହେଉଛି। ଓଡ଼ିଶାରେ ଦ୍ୱିତୀୟ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ପ୍ରତିଷ୍ଠାନ ଏମ୍ସ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ପ୍ରସ୍ତାବ ଦେଇଥିବା ବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ମଧ୍ୟ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କୁ ଚିଠି ଲେଖିଥିଲେ।